ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମିଥୁନରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲକଡାଉନ୍ ପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ଘରେ ରହିଲେ ଆପଣ ଫ୍ୟାମିଲି ସୁରକ୍ଷିତ ରହିବ, ଆପଣ ମଧ୍ୟ ସୁରକ୍ଷିତ ରହିବେ। ତା ସହିତ ମିଥୁନରାଶିର ଯେମିତି ମାସିକ ରାଶିଫଳ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ଏ ମାସରେ ସୁଖ ଦୁଃଖରେ ଆପଣଙ୍କର କଟିବ, ସୁଖ ବି ମିଳିବ, ଦୁଃଖ ବି ମିଳିବ, ସେଥିପାଇଁ ଅଧୈର୍ଯ୍ୟ ହେବାର କିଛି ନାହିଁ। ଏବଂ କାର୍ଯ୍ୟରେ ଆଗେଇବେ, ଯେକୌଣସି କାର୍ଯ୍ୟ ଆପଣ କରିବେ କାର୍ଯ୍ୟରେ କିନ୍ତୁ ଆଗେଇବେ। ଦେହ ଏବଂ ପ୍ରାୟତଃ ଭଲ ରହିବ, ଦେହ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ, କିନ୍ତୁ ମନ ଟିକେ ଆପଣଙ୍କୁ ଦୁର୍ବଳ ରହିପାରେ। ସେଥିପାଇଁ ମନକୁ ସବୁବେଳେ ସବଳ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ମନ୍ଦିର ଯଦି ଘରେ ପାଖାପାଖି ଥାଏ ଟିକେ ଦର୍ଶନ କରନ୍ତୁ, କିମ୍ବା ହନୁମାନ ଚାଳିଶା ବହି ପ୍ରତ୍ୟେକ ଦିନ ଟିକେ ପାଠ କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଆୟ ଯେଉଁ ସୋର୍ସ ଥିଲା ଏବେ କମିବ ନିଶ୍ଚିତ। ଏ ମାସ ନିଶ୍ଚିତ ଆପଣଙ୍କୁ ଆୟର ସୋର୍ସ କମିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ, ଅଭାବ ବଢ଼ିବ। ଯେତେବେଳେ ଇନକମ୍ ସୋର୍ସ ତ କମିବ, ଅଭାବ ତ ନିଶ୍ଚିତ ଆପଣଙ୍କୁ ହେବ। ସେଥିପାଇଁ ଧୈର୍ଯ୍ୟ ସହକାରେ ମଧ୍ୟ ସାମ୍ନା କରନ୍ତୁ, ନହେଲେ ଅଧୈର୍ଯ୍ୟ ହେଲେ ମାନସିକ ଦୁଶ୍ଚିନ୍ତାରେ ଆପଣ ପଡ଼ିଯିବେ। ଚାକିରିରେ ନୈରାଶ୍ୟ ଭାବ ଦେଖାଯାଉଛି। ଚାକିରିରେ ମଧ୍ୟ ଆପଣଙ୍କୁ ସେତେ ସଫଳତା ମଧ୍ୟ ଏ ମାସ ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଆପଣ ଅସଫଳତାର ହାତ ହେଇପାରେ, ଅସଫଳ ହେଇପାରନ୍ତି କିମ୍ବା ଚାକିରିରେ ସେତେ ସକ୍ସେସଫୁଲ୍ ମଧ୍ୟ ନ ହେଇପାରନ୍ତି। ବ୍ୟବସାୟରେ ଆଗେଇବେ, ଯଦି ବ୍ୟବସାୟ କରୁଥିବେ ନିଶ୍ଚିତ ଆଗେଇବେ, ବ୍ୟବସାୟରେ ମଧ୍ୟ ଭଲ ଦେଖାଯାଉଛି। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାପଢ଼ିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ସାଂସାରିକ ଜୀବନ ଗୃହିଣୀମାନଙ୍କ ପାଇଁ ମଧ୍ୟ ଟିକେ ଛୋଟମୋଟ ସମସ୍ୟା, କଳି ଝଗଡ଼ା ଆଦି ଉପୁଜିପାରେ। ସେଥିପାଇଁ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ସହିତ ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ, ନହେଲେ ଝଗଡ଼ାଝାଟି ଆଦି ଉପୁଜିପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ଝଗଡ଼ାଝାଟି ଆଦି ସମସ୍ୟା ଉପୁଜିପାରେ। ସତର୍କ ରୁହନ୍ତୁ, କମ୍ କୁହନ୍ତୁ, ଶୁଣନ୍ତୁ ବେଶୀ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ କଳି ଝଗଡ଼ା ଆଦି ଉପୁଜିପାରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳି ଝଗଡ଼ା ହେଇପାରେ, ସତର୍କ ରୁହନ୍ତୁ। ଯଦି ପାରିବେ ଏହି ଦିନ ଶିବ ମନ୍ଦିର କିମ୍ବା ଘରେ ପାଖାପାଖି ଯଦି କୌଣସି ମନ୍ଦିର ଥାଏ କିମ୍ବା ଯଦି ଠାକୁର ଘରେ ମଧ୍ୟ ବେଣୁ ରଖିଛନ୍ତି, ଟିକେ ମୁଣ୍ଡିଆ ମାରନ୍ତୁ। ତା ସହିତ 2 ତାରିଖ ଦିନ ଯେମିତି ଦେଖାଯାଉଛି ମନ ଟିକେ ଦୁଃଖ ରହିପାରେ, କୌଣସି କଥାକୁ ନେଇ ହଉ କିମ୍ବା କୌଣସି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଆପଣଙ୍କୁ ଦୁଃଖ ରହିବା ସହିତ ଦିନଟି ମଧ୍ୟ ଆପଣଙ୍କର ମାଇଣ୍ଡ ଟେନସନ୍ରେ ଯାଇପାରେ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ପର ଚର୍ଚ୍ଚାରେ ଦିନ କାଟିବେ। କେବେ ବି ମନେ ରଖନ୍ତୁ, ପର ଚର୍ଚ୍ଚା ନକରି ନିଜ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ନିଜ ଚର୍ଚ୍ଚା କେମିତି ଉନ୍ନତି କରିବେ, କେମିତି ସକ୍ସେସ୍ ପାଇବେ, ସେଥିପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ପର ଚର୍ଚ୍ଚା ନକରି ନିଜେ କେମିତି ଲାଇଫ୍ରେ ଉନ୍ନତି କରିବେ ସେଇ ଚିନ୍ତା କରନ୍ତୁ। 4 ତାରିଖ ଦିନ ଯେମିତି ଦେଖାଯାଉଛି କି ଚିନ୍ତାଗ୍ରସ୍ତ ରହିବେ, କୌଣସି କଥାକୁ ନେଇ ନିଜ ପିଲା ପାଇଁ ହଉ, ନିଜ ସ୍ୱାମୀ ସ୍ତ୍ରୀ ପାଇଁ ହଉ କିମ୍ବା ଏମିତି କିଛି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଦୁଃଖ ରହିପାରେ। ତେଣୁ ଆପଣ ଯଦି ପାରିବେ ଏହି ଦିନ ବଡ଼ମାନଙ୍କର ମଧ୍ୟ ଟିକେ ପାଦ ଛୁଅନ୍ତୁ, ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ, ମନ ଟିକେ ଖୁସି ରହିବ। 5 ତାରିଖ ଦିନ ମଧ୍ୟ ଶତ୍ରୁ ଭୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ ଏବଂ ହଇରାଣ ମଧ୍ୟ କରି ବି ପାରନ୍ତି। ତେଣୁ ଏହି ଦିନ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର, ଶିବ ମନ୍ଦିର ଯଦି ଥାଏ ଘରେ ପାଖାପାଖି ତାହେଲେ ମଧ୍ୟ ଦର୍ଶନ କରନ୍ତୁ, ନହେଲେ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପାଠ କରନ୍ତୁ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିପାରେ, କୌଣସି କଥାକୁ ନେଇ ହଉ, ନିଜର କୌଣସି ଏମିତି କିଛି କାର୍ଯ୍ୟ ହେଇପାରେ ଯେଉଁଦ୍ୱାରା କି ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିପାରେ। 7 ତାରିଖ ଦିନ ଯେମିତି ଦେଖାଯାଉଛି କି ମିତ୍ର ଲାଭ, କୌଣସି ସୂତ୍ର ନୂତନ ମିତ୍ର କିମ୍ବା ପୁରାତନ ମିତ୍ରଙ୍କ ସହିତ ଭେଟ ହେଇପାରେ, ମିତ୍ର ଲାଭ ହେବାର ଦେଖାଯାଉଛି କିମ୍ବା ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। 8 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 8 ତାରିଖ ଦିନ ସମୟ ବହୁତ ଭଲ ରହିବ। ନିଶ୍ଚିତ ଏହି ଦିନ ଖାଇବା ପିଇବା ଭଲରେ ମିଳିବ।
9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦେହ ଆପଣଙ୍କର ଖରାପ ହେଇପାରେ, ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଦେହକୁ ଟିକେ ଜଗନ୍ତୁ, ନହେଲେ ଦେହ ପୀଡ଼ା ମଧ୍ୟ ହେଇପାରେ। ତା ସହିତ ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଆପଣ ଯଦି ଚାହିଁବେ ଟିକେ ମଧ୍ୟ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ଖରାପ ସମସ୍ୟା ମଧ୍ୟ ଟିକେ କମିଯିବ। 10 ତାରିଖ ଦିନ କୌଣସି କଥାକୁ ନେଇ ଦୁଃଖରେ ଦିନ କଟିବ, ମନ ଅଶାନ୍ତି ଲାଗି ରହିବ, ଚିଡ଼ଚିଡ଼ା ଲାଗିବ। ସେଥିପାଇଁ ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆପଣଙ୍କ ଘରେ ଯେଉଁ ଠାକୁର ଘରେ ଯେଉଁ ଭଗବାନଙ୍କର ରଖିଛନ୍ତି, ତାଙ୍କର ଆରତି, ପୂଜା ଅର୍ଚ୍ଚନା ଏବଂ ଭଗବାନଙ୍କ ସମ୍ମୁଖରେ ଗୋଟେ ଘିଅ ଦୀପଟେ ଅର୍ପଣ କରି ଆପଣ ଯଦି ପାରିବେ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ି ନିଅନ୍ତୁ, ଭଲ ରହିବ। 11 ତାରିଖ ଦିନ ମଧ୍ୟ ସେବା ପୂଜା କରିବେ, ବାପା ମାଆଙ୍କର ସେବା କରିପାରନ୍ତି କିମ୍ବା ସ୍ୱାମୀଙ୍କର ସେବା କରିପାରନ୍ତି, ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ମାଇଣ୍ଡ ପଜିଟିଭ୍ ମଧ୍ୟ ରହିବ। 12 ତାରିଖ ଦିନ ମଧ୍ୟ ଧୈର୍ଯ୍ୟ ବୃଦ୍ଧି ହୋଇପାରେ, ମନ ଖୁସି ଟିକେ ରହିପାରେ, ସାହସ ବାନ୍ଧିବେ ଏବଂ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, ଧୈର୍ଯ୍ୟ ମଧ୍ୟ ବୃଦ୍ଧି ହେବ। 13 ତାରିଖ ଦିନ ଯେମିତି ଦେଖାଯାଉଛି ପରିଶ୍ରମ କରିବେ ନିଶ୍ଚିତ ଆଜ୍ଞା। ମିଥୁନ ରାଶିର ବ୍ୟକ୍ତିମାନେ କେବେ ବି ବିନା ପରିଶ୍ରମରେ କେବେ ବି ସକ୍ସେସ୍ ହୁଅନ୍ତି ନାହିଁ। ସବୁବେଳେ ସିଏ ମିଥୁନ ରାଶିର ବ୍ୟକ୍ତିମାନେ ପରିଶ୍ରମ କରନ୍ତି, କଠିନ ପରିଶ୍ରମ କରିବା ଦ୍ୱାରା ସବୁବେଳେ ଆଗକୁ ମଧ୍ୟ ବଢ଼ନ୍ତି। ତେଣୁ ଆପଣ ମଧ୍ୟ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ପରିଶ୍ରମ କରନ୍ତୁ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିବ। 14 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି। କିଛି ବହୁତ ଦିନ ଆଶା କରିଥିବା କିଛି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ତେଣୁ ମନ 14 ତାରିଖ ଦିନ ଭଲ ରହିବ। 15 ତାରିଖ ଦିନ ମଧ୍ୟ ଆପଣ ଯେମିତି ଦେଖାଯାଉଛି କୌଣସି ଏମିତି କିଛି କାର୍ଯ୍ୟ ହୋଇପାରେ ଯେଉଁଦ୍ୱାରା କି ଉଚ୍ଚ ସମ୍ମାନ ପ୍ରାପ୍ତ ହେବା ସହିତ ମନ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ କଲର୍। ତେଣୁ ସବୁଜ କଲର୍ର କପଡ଼ା, ଡ୍ରେସ୍, ଶାଢ଼ୀ, ପ୍ୟାଣ୍ଟ ସାର୍ଟ ଏମିତି କିଛି ଜିନିଷ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। ତ 5 ନମ୍ବର ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର କିମ୍ବା ଏମିତି କିଛି କାମ ମଧ୍ୟ କରନ୍ତୁ ଯେଉଁ ନମ୍ବରରେ, ଯେଉଁଦ୍ୱାରା କି ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ତା ସହିତ ଗୋଟେ ରତ୍ନ ମଧ୍ୟ ଧାରଣ କରନ୍ତୁ, କନଫିଡେନ୍ସ ଲେବୁଲ୍ ହାଇ ରହିବ, ଜୀବନର ବହୁତ କିଛି ହେଲ୍ପ ମଧ୍ୟ ମିଳିବ ଏବଂ ସାହାଯ୍ୟ ସହଯୋଗ ମିଳିବ। ରତ୍ନଟି ହେଉଛି ପାନ୍ନା ଏବଂ ପାନ୍ନା ଯେତେବେଳେ ପିନ୍ଧିବେ ଶୁଦ୍ଧ ପାନା ପିନ୍ଧିବେ, ନହେଲେ ଆଜିକା ସମୟରେ ମଧ୍ୟ ବି ମାର୍କେଟରେ ବହୁତ କିଛି ଡୁପ୍ଲିକେଟ୍ ମଧ୍ୟ ବି ମିଳୁଛି, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି କି କିମ୍ବା ସେ କାମଟି ଷ୍ଟୋନ୍ଟି ମଧ୍ୟ ନ ହେଇପାରେ। ସେଥିପାଇଁ ଷ୍ଟୋନ୍ କିଣିଲା ବେଳେ ଟିକେ ମଧ୍ୟ ଧ୍ୟାନ ଦେବେ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର, ଶନିବାର। ଏହି ତିନୋଟି ବାରରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଦିନ ଗୁଡ଼ିକର ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ତ ମା ଭୁବନେଶ୍ୱରୀଙ୍କର ଆରାଧନା କରିବା, ଭକ୍ତି କରିବା, ପୂଜା ଅର୍ଚ୍ଚନା କରିବା କିମ୍ବା ମନ୍ଦିର ଯିବା ଆପଣଙ୍କୁ ବହୁତ କିଛି ବେନିଫିଟ୍ ଦେବ। ତେଣୁ ମା ଭୁବନେଶ୍ୱରୀଙ୍କୁ ମଧ୍ୟ ଆରାଧନା, ପୂଜା ଅର୍ଚ୍ଚନା ଆପଣ ଘରେ ରହି ମଧ୍ୟ କରିପାରିବେ, ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆରାଧ୍ୟ ଦେବତା ଅଗ୍ରପୂଜ ଗଣେଶ ଭଗବାନଙ୍କର ବନ୍ଦନା କରିବା, ପୂଜା ଅର୍ଚ୍ଚନା କରିବା କିମ୍ବା ଗଣେଶ ଭଗବାନଙ୍କର ଉପବାସ ରଖିବା, ଗଣେଶ ଭଗବାନଙ୍କୁ ଲଡ଼ୁ ଭୋଗ ଦେବା, ମୋଦକ ଭୋଗ ଆଦି କରିବା ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଘରୁ ବାହାରିଲା ବେଳେ ଗଣେଶଙ୍କର ମନ୍ତ୍ର କହି ମଧ୍ୟ ଘରୁ ବାହାରନ୍ତୁ ଏବଂ ସବୁବେଳେ ଗଣେଶ ଭଗବାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ପାରିବେ ଗଣେଶ ଭଗବାନଙ୍କର ଫଟୋ ଘରେ ରଖି ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଯଦି ଘରେ ପାଖାପାଖି କୌଣସି ଗଣେଶ ମନ୍ଦିର ଥାଏ, ଆପଣ ମଧ୍ୟ ସେଠାରେ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କର ଘାତ ବାର ହେଉଛି ସୋମବାର। ତ ସୋମବାର ଦିନ ମଧ୍ୟ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଅସୁବିଧା ହେବ ଏବଂ ଯେଉଁଦ୍ୱାରା କି ମଧ୍ୟ ଆପଣ କାମରେ ମଧ୍ୟ ଅସଫଳତା ପ୍ରାପ୍ତ କରିପାରନ୍ତି। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ ସବୁବେଳେ କରନ୍ତୁ। ଜିଦଖୋର ଭାଗ ଯେଉଁ ଆପଣଙ୍କର ରହୁଛି ତାକୁ ମଧ୍ୟ ଟିକେ ଛାଡ଼ନ୍ତୁ ଏବଂ ସଙ୍ଗେ ସଙ୍ଗେ ରାଗିଯିବା, ସଙ୍ଗେ ସଙ୍ଗେ ଥଣ୍ଡା ହେବା, ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, ମନରେ ଧାର୍ମିକ ଭାବନା ଆଣନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଶନିବାର ଦିନ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ। ସୋମବାର ଏବଂ ଯଦି ପାରିବେ ମଙ୍ଗଳବାର ଦିନ ମଧ୍ୟ ସୋମବାର ଶିବ ମନ୍ଦିର, ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦେଖିବେ ଟିକେ ଦୂର ହେବା ଆରମ୍ଭ କରିବ। ତା ସହିତ ମଧ୍ୟ ଯଦି ପାରିବେ ଆପଣ ହନୁମାନ ଚାଳିଶା ବହି ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ସରିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ ଏବଂ ଦିନ ଗୁଡ଼ିକ ମଧ୍ୟ ଭଲରେ ଯିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।